Hello friend, welcome back to another video. So friends, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ବିଷୟରେ ଏକ ଭଲ ଅପଡ଼େଟ୍ ଦେବି। ଆପଣ ନିଜ ମୋବାଇଲରେ ହିଁ ନିଜର ଲିଷ୍ଟ ଚେକ୍ କରିପାରିବେ। ଗାଁର କାହାର ବି ଲିଷ୍ଟ ନିଜ ମୋବାଇଲ ସାହାଯ୍ୟରେ ହିଁ ଚେକ୍ କରିପାରିବେ ଯେ ପଇସା ଆସିଛି କି ପଇସା ଆସିନି, କି ପଇସା ଆସିବ, କିଏ କେତେ ଟଙ୍କା ପାଇଛି, ଅଲ୍ ଡିଟେଲ୍ ଆପଣ ନିଜ ମୋବାଇଲରେ ହିଁ ସମସ୍ତଙ୍କର ଲିଷ୍ଟ ଚେକ୍ କରିପାରିବେ। ତ ତାହା କେମିତି କରିବେ, ତା ପାଇଁ ମୋର ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତାପରେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କରିକି ତାକୁ ଡେସ୍କଟପ୍ ସାଇଟ୍କୁ କରିନେବେ। ତ ଡେସ୍କଟପ୍ ସାଇଟ୍ରେ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ pmkisan.gov.in। ତ pmkisan.gov.in search କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ, ଯେଉଁଠାରେ କି ଆପଣଙ୍କୁ ଫାଷ୍ଟରେ ଯେଉଁ ଲିଙ୍କଟି ଅଛି ପିଏମ୍ କିଷାନ, ତା ଉପରେ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲେ ଆପଣ ପିଏମ୍ କିଷାନର ହୋମ୍ ପେଜ୍କୁ ଆସିଯିବେ। ତ ହୋମ୍ ପେଜ୍କୁ ଆସିଗଲା ପରେ ଏଠି ଦେଖନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କଲେ ଏଠି ପେମେଣ୍ଟ ସକ୍ସେସ୍ ଲେଖା ହେଇଛି। ତା ତଳେ ଲେଖା ହେଇଛି ଦେଖନ୍ତୁ ଡାସବୋର୍ଡ଼। ତ ସିମ୍ପଲି ଭାବରେ ସେଇ ଡାସବୋର୍ଡ଼ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ, ଯେଉଁଟାରେ କି ନିଜକୁ ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଷ୍ଟେଟ୍ ପରେ ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ ଦେବାର ଅଛି। ଡିଷ୍ଟ୍ରିକ୍ଟ ପରେ ସବ୍ ଡିଷ୍ଟ୍ରିକ୍ଟ ଦେବାର ଅଛି। ତାପରେ ଭିଲେଜ୍ ଦେବାର ଅଛି। ଫ୍ରେଣ୍ଡସ୍, ପ୍ରଥମେ ତ ଆପଣ ଏଠାରେ ସବୁକିଛି ସିଲେକ୍ଟ କରିନେବେ ଆପଣଙ୍କ ମୁତାବକ। ତ ସିଲେକ୍ଟ କରିସାରିଲା ପରେ ତଳେ ଯେଉଁ ଶୋ ଅପସନ୍ ଅଛି, ସେ ଶୋ ଉପରେ କ୍ଲିକ୍ କରିନେବେ। ତାପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରାଇବ। ଦେଖନ୍ତୁ, କିଛି ଏମିତି ଭାବରେ ଇଣ୍ଟରଫେସ୍। ତାପରେ ଉପରେ ଯେଉଁ ପେମେଣ୍ଟ ଷ୍ଟାଟସ୍ ଅଛି, ତ ସେଇ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଲିଷ୍ଟ ଶୋ କରାଇବ। ଦେଖନ୍ତୁ, ଏଠାରେ ଏକ ଲିଷ୍ଟ ଆପଣଙ୍କୁ ଶୋ କରୁଛି, ଯାହା କାହା ନାମରେ ଆସିଛି, କେତେ ତାରିଖରେ ଆସିଛି। ତ ଆପଣ ଯଦି ଟୋଟାଲ୍ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତ ସାଇଡ଼୍ରେ ଲେଖା ହେଇଛି କ୍ଲିକ୍ ଫର୍ ମୋର୍ ଡିଟେଲ୍। ତ ତା ଉପରେ କ୍ଲିକ୍ କଲେ ଆପଣ ଯାହାର ବି ଚାହିଁବେ ଟୋଟାଲ୍ ହିଷ୍ଟ୍ରି, କେତେ ଟଙ୍କା ପାଇଛି, କେବେ ପାଇଛି, ଡାଟା ଜାଣିପାରିବେ। ତାପରେ ଯଦି ଆପଣ ଏଠି ରିସିଭ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଅନ୍ୟ ଏକ ଲିଷ୍ଟ ଶୋ କରିବ, ଯେଉଁଟାକି କେଉଁମାନେ ପେମେଣ୍ଟ ପାଇନାହାନ୍ତି, ରିସିଭ୍ ତାହାଠାରେ ଶୋ କରିବ। ତ ଆପଣ ବି ସେଠାରେ ଚାହିଁଲେ ଟୋଟାଲ୍ ଡିଟେଲ୍ ସାଇଟ୍ରେ କ୍ଲିକ୍ ଫର୍ ମୋର୍ ଡିଟେଲ୍ ଉପରେ କ୍ଲିକ୍ କରିକି ସବୁକିଛି ଡିଟେଲ୍ ଏଠାରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ ନିଜ ମୋବାଇଲରେ ହିଁ ପିଏମ୍ କିଷାନ ଯୋଜନାର ଟୋଟାଲ୍ ହିଷ୍ଟ୍ରି କାହା ନାଁରେ ଅଛି, ଆପଣଙ୍କ ଗାଁରେ କାହାର ବି ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।